ନମସ୍କାର। ଜଳେଶ୍ୱରର ସର୍ବପୁରାତନ ଶୈବପୀଠ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ପ୍ରସିଦ୍ଧ ଚଡ଼କ ମେଳା ଅନୁଷ୍ଠିତ ହୋଇଛି। ଏହି ମନ୍ଦିରରେ ପ୍ରତି 5 ବର୍ଷରେ ଥରେ ଚଡ଼କ ମେଳା ବେଶ ଧୁମଧାମରେ ହୋଇଥାଏ। ଏହି ମହାଦେବଙ୍କୁ ବୁଢ଼ା ମହାଦେବ ଭାବେ ନାମକରଣ କରାଯାଇଛି। ପ୍ରଚଳିତ ନିୟମ ଅନୁଯାୟୀ ଉତ୍ତର ଓଡ଼ିଶାର ଶୈବପୀଠମାନଙ୍କରେ ଚଡ଼କ ମେଳା ହେବାର ପରମ୍ପରା ରହିଥିବା ବେଳେ ଏହି ଶୈବପୀଠରେ ପ୍ରାୟ ପ୍ରତି 5 ବର୍ଷରେ ଥରେ ଚଡ଼କ ମେଳା ଅନୁଷ୍ଠିତ ହୋଇଥାଏ। ଏହି ଅନୁଯାୟୀ ଚଳିତ ବର୍ଷ ଏପ୍ରିଲ 12 ତାରିଖରୁ ପାଟଭକ୍ତ ଅଞ୍ଜନ କୁମାର ଦାସ ବ୍ରତ ଧାରଣ କରିଥିବା ବେଳେ ଅନ୍ୟ 12 ଜଣ ଭକ୍ତମାନେ ବ୍ରତ ଧାରଣ ମଧ୍ୟ କରିଛନ୍ତି। ପରମ୍ପରା ଅନୁଯାୟୀ ଗତ ମେ ମାସ 6 ତାରିଖ ନିଶାର୍ଦ୍ଧରେ ସୁବର୍ଣ୍ଣରେଖା ନଦୀର ହାକାଣ୍ଡ ଘାଟଠାରୁ ଘଟୋଳନ କରାଯାଇ କାମିନା ବିବାହ ଉତ୍ସବ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା 21 ତାରିଖରେ ନୀଳପର୍ବ ଓ 22 ତାରିଖରେ ପାଟୋତ୍ସବ ଅନୁଷ୍ଠିତ ହେବ ବୋଲି ଚଡ଼ମ ମେଳା କମିଟିର ମୁଖ୍ୟ ଦୁର୍ଜୟ ପାଣିଗ୍ରାହୀ କହିଛନ୍ତି। ରାତିରେ ସମସ୍ତ ଭକ୍ତା ମନ୍ଦିରରେ ଶୟନ କରିବାର ବିଧିବିଧାନ ରହିଛି। ପ୍ରତିଦିନ ଜଣେ ଲେଖାଏଁ ଭକ୍ତାଙ୍କର ଅଭିଷେକ କରାଯାଇଥାଏ। ସନ୍ଧ୍ୟାରେ ଅନୁଷ୍ଠିତ ଆଳତୀ କାର୍ଯ୍ୟକ୍ରମରେ ଗ୍ରାମର ଶହ ଶହ ଭକ୍ତ ଯୋଗଦେଇ ହରିବୋଲ ଧ୍ୱନିରେ ପ୍ରକମ୍ପିତ କରିଥାନ୍ତି। ନିର୍ଜଳା ଉପବାସ ବ୍ରତ ପାଳନ କରୁଥିବା ଭକ୍ତାମାନେ ସେବା କାର୍ଯ୍ୟ ପରେ ଶୀତଳ ଆହାର କରିଥାନ୍ତି। ପୁଣି ରାତିରେ କାମିନା ଭୋଗ ହାକାଣ୍ଡରେ ଭସାଇବା ପରେ ଭକ୍ତାମାନେ ହବିଷାନ୍ନ ଗ୍ରହଣ କରିଥାନ୍ତି। ଏହି ଚଡ଼କ ମେଳା ଦେଖିବା ଲାଗି ଆଖପାଖ 10 ମୌଜାରୁ ଲୋକମାନେ ଆସିବା ସହିତ ଗ୍ରାମକୁ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗି ରହେ। ଏହା ପଶ୍ଚିମବଙ୍ଗ ସୀମାନ୍ତରେ ରହିଥିବାରୁ ଏଠାକୁ ପଶ୍ଚିମବଙ୍ଗରୁ ବହୁ ଶ୍ରଦ୍ଧାଳୁ ଆସିଥାନ୍ତି। ଚଡ଼କ ମେଳାକୁ ଶୃଙ୍ଖଳିତ କରିବା ଲାଗି ଏକ କମିଟି ଗଠନ କରାଯାଇଥିବା ବେଳେ ଏଥିରେ ମୁଖ୍ୟତଃ ଦୁର୍ଜୟ ପାଣିଗ୍ରାହୀ, ଚିରଞ୍ଜନ ମହାନ୍ତି, ଗୌରୀଶଙ୍କର ମହାନ୍ତି, ସର୍ଜମ ବେହେରା, ହରିହର ପାତ୍ର, ଅରୁଣ ପ୍ରଧାନ, ଦେବଦୁଲାଲ କୟାଲ, ସଂଗ୍ରାମ ପଟ୍ଟନାୟକ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟ ପୂଜକ ସରୋଜ ପାଣିଗ୍ରାହୀଙ୍କ ସହିତ ସହଯୋଗୀ ପୂଜକ ସତ୍ୟବ୍ରତ ପାହାଡ଼ି ପୂଜା କାର୍ଯ୍ୟରେ ସହାୟତା କରିଥାନ୍ତି। ଜଳେଶ୍ୱରରୁ ରବିନାରାୟଣଙ୍କ ପାତ୍ରଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ପଛ ଆଡ଼କୁ କରିବ। ଏବେ ପର୍ବତମାନଙ୍କର ନାମ। ପ୍ରଥମେ ହେମଗିରି, ଦ୍ୱିତୀୟ
ଅଞ୍ଜନ କୁମାର ଦାସ। ମୁଁ ଏଠି ବାବା ସିଦ୍ଧେଶ୍ୱରଙ୍କ ପାଖରେ ଯେଉଁ ଚଡ଼କ ଯାତ୍ରା ଚାଲିଛି, ସେଥିରେ ମୁଁ ପାଟଭକ୍ତା ମୁଁ ଅଛି।
ଏ ଯେ ବ୍ରତ ଧାରଣ କରିଛନ୍ତି, କେମିତି ଲାଗୁଛି ବା ଏହାର ଆଧ୍ୟାତ୍ମିକ ରହସ୍ୟ କ'ଣ?
ଇଏ ହେଉଛି ଠାକୁରଙ୍କର ସବୁ କିଛି। ଏଇ ଯେଉଁ ବ୍ରତ ଦେହରେ ଆସିଲା ପରେ ସବୁ କିଛି ଆମେ ସଂସାର ସବୁ କିଛି ଭୁଲି ଯାଉ, କେବଳ ଠାକୁରଙ୍କ ଆମ ପାଖରେ ରୁହନ୍ତି ଏବଂ ଠାକୁର ସବୁବେଳେ ଆମ ତାଙ୍କରି ସେବାରେ ଆମେ ସବୁବେଳେ ନିୟୋଜିତ ରହୁ ଏବଂ ଠାକୁରଙ୍କ ପାଖରେ ଆମେ ତାଙ୍କ ପାଖେ ପାଖେ ସବୁବେଳେ ରହିଥାଉ।
ଏ ସିଦ୍ଧେଶ୍ୱର ମହାଦେବଙ୍କର ମହିମା ବିଷୟରେ ଟିକେ କହିବେ?
ଇଏ ବାବା ହେଉଛନ୍ତି ବୁଢ଼ା ମହାଦେବ କୁହନ୍ତି ଏହାକୁ। ୟାଙ୍କ ମନ୍ଦିର ମାନେ ୟାଙ୍କର 46ଟା ମନ୍ଦିର ଅଛି, ଯାହାକି ଏଠୁ ଭାସ ଗଲେ ତାଙ୍କର କୌଣସି କାର୍ଯ୍ୟକଳାପ ହୁଏ ଏଠୁ ଭାସ ଗଲା ପରେ। ଇଏ ହେଉଛି ସବୁଠୁ ପୁରୁଣା ମନ୍ଦିର ଏବଂ ୟାକୁ ବୁଢ଼ା ମନ୍ଦିର ବୋଲି କୁହନ୍ତି।
ତେଣୁ ମୁଁ ଆଜି ଏତିକି କହିବି, ବାବା ସିଦ୍ଧେଶ୍ୱର ଏ ଅଞ୍ଚଳର ପଞ୍ଚୁଘଣ୍ଟା ଶାସନବାଡ଼ ଖାଲି ନୁହେଁ, ଜଳେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଦେଶର ମଙ୍ଗଳ କରନ୍ତୁ, ରାଜ୍ୟର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଖ୍ୟ ପୂଜକ ହିସାବରେ ମୁଁ ବାବା ସିଦ୍ଧେଶ୍ୱରଙ୍କ ପାଖରେ ଏତିକି ପ୍ରଣତି ଜଣାଇବି।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।